Back to my YouTube channel. ବର୍ତ୍ତମାନ ଗାଇସ୍ ଜଷ୍ଟ ଡ୍ୟୁଟି ଛୁଟି ହେଇକି because ଯାଉଛୁ। କ'ଣ ଗାଇସ୍, ଆଜି ସଣ୍ଡେଟା ନା, ଯାହାହେଲେ ଭଲ ମନ୍ଦ ହେବ। Because guys, ଏବେ ସରି ପ୍ଲାନ୍ ହେଇନି, ଆମ ପ୍ଲାନ୍ କରିଛନ୍ତି ଗାଇସ୍, ଚିକେନ୍ ନେବେ ନା ମଟନ୍। Because ଏବେ ତ ଯାଉଛୁ ଗୋଟେ। ଗାଇସ୍, ଲୋକ ଫୋକ ଦେଖିପାରୁଥିବେ, ପୁରା ପ୍ରବଳ ଅଛି। ଗାଇସ୍, ସବୁଠୁ ବଡ଼ ଘଣ୍ଟା ଦେଖାଉଛି ଘଣ୍ଟାଟା। ଗାଇସ୍, ଟାଇମ୍ ବର୍ତ୍ତମାନ ଚାଲୁନାହିଁ ବୋଧେ ଟାଇମ୍। Because guys, ଏବେ ତ ଆମେ ଯାଉଛୁ। ଚାଲ ଗାଇସ୍, କ'ଣ ଆଣୁଛୁ ଆପଣମାନଙ୍କୁ ପୁରା ଫୁଲ୍ ଦେଖାଉଛୁ। ଏଇପଟେ ବର୍ତ୍ତମାନ ଯିମୁ ଗାଇସ୍। ଏଇପଟେ ଦେଖିପାରୁଥିବେ, ପୁରା ଗଳି ଏଇଟା ବେକେଟଟା ଅଛି, କ'ଣ ଭଲ ମନ୍ଦ ଖାଇପାରିବେ। Because guys, ପାଇଲାନି, ଆମ ପ୍ଲାନ୍ ହେଇଗଲା। Because ଏବେ ନଉ ମଟନ୍। ମଟନ୍ ଦୋକାନରେ ଗାଇସ୍ ଆସିକି ପହଞ୍ଚି ଆସିଛୁ। ଦେଖାଉଛୁ କେମିତି ଷ୍ଟାଇଲରେ ମଟନ୍ଟା ଲଉଛୁ। ଲାଇକ୍ କରନ୍ତୁ ଗାଇସ୍, ସେୟାର କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗାଇସ୍ ସଣ୍ଡେ, ପୁରା ୟୁନିକ୍ ଷ୍ଟାଇଲ୍ ବ୍ଲଗ୍ଟା ହେବ, ଆପଣମାନେ ଦେଖନ୍ତୁ ଗାଇସ୍। ଦେଖିଥିବେ ବର୍ତ୍ତମାନ ଗାଇସ୍ କେତେ ପ୍ରକାର ଅଛି, କେଉଁ ମଟନ୍ଟା ନମୁ। ଭିତରକୁ ଯିବା ଗାଇସ୍। ଏଇଠି ନମୁ, ଆଜି ପୁରା ମସ୍ତ ଷ୍ଟାଇଲରେ ନିଆଯିବ। ଗାଇସ୍, ବର୍ତ୍ତମାନ ଏବେ ଆମର ପ୍ଲାନ୍ ହେଲା 1 କେଜି ମଟନ୍ ନେଇକି ଯାଉଛୁ। Because ଚର୍ବି ଫର୍ବି ଦେଇଛନ୍ତି, ଚର୍ବି ଗୋଡ଼ ଫୋଡ଼ ଅଛି, କିନ୍ତୁ ଆମେ ଗୋଡ଼ ନେବୁନି ଗାଇସ୍। ପୁରା ମଟନ୍ ନେଇକି ପୁରା ମସ୍ତ ଷ୍ଟାଇଲରେ ଆଜି ଖିଆଯିବ। 22,000 ଟଙ୍କାରେ ଗାଇସ୍, ଆମର 1000 ଟଙ୍କାରେ ମଟନ୍ ନିଆହେଉଛି। Because ବାହାରେ ବି ସେ କାଟିକି ରଖିଛନ୍ତି ଏଇ। ଚାଲ ଗାଇସ୍, ରୁମକୁ ଏବେ ତ ନେଇକି ଯିବା। କଟିଂ ଫଟିଂ ପୁରା ମସ୍ତ ଷ୍ଟାଇଲରେ ହେଉଛି ଏଇ ଗାଇସ୍। କଟିଂ ସାମାନ ସବୁ ଧରିକି ପଳେଇଲୁ ଗାଇସ୍ ମଟନଟା। Because ଏବେ ଯିମୁ ପନିପରିବା ପାଇଁ ଗାଇସ୍, କ'ଣ କ'ଣ ନାହିଁ ପୁରା ନିଆଯିବ ମସ୍ତ ଷ୍ଟାଇଲରେ। ଏଟା ଗାଇସ୍ ତାଙ୍କ ସ୍କୁଲଟା। ଗାଇସ୍, ଏଇଠି ପଇସା ପକେଇବ, ପୁରା ପାଣି ବାହାରିବ, 5 ଟଙ୍କା ପକେଇବ। Because ଏବେ ତ ପନିପରିବା ନେଉଛୁ। ଚାଲ ନେଇକି ଦେଖାଉଛୁ କ'ଣ କ'ଣ ଗାଇସ୍ ନେଉଛୁ। ଏବେ ତ ଗାଇସ୍ ଏଇପଟେ ଯିମୁ। ଆଉ ଏଇପଟେ ଗାଇସ୍ ଗାଈ ମା ଅଛନ୍ତି, ଗାଈ ନେଇକି ଗାଇସ୍ ପଇସା ପତ୍ର ନେଉଛନ୍ତି ଦୋକାନ ଦୋକାନ। Because guys, ଏବେ ଫୋକସ୍ ମାରୁଛୁ ପନିପରିବା ପାଇଁ। ପନିପରିବା ଗାଇସ୍, ଆମର ତ ଆଜି ମଟନଟା ହେଲା, କ'ଣ ନେବୁ? ଖାଲି ପିଆଜ, ରସୁଣ, ଟମାଟର ଏଇଗା ସବୁ ଯିବ, ଆଉ କିଛି ନୁହେଁ ଗାଇସ୍। ସେଇପଟେ ତ ଆମର ଡେଲି ଯାଉ ଏଇପଟେ। ଚାଲ ଗାଇସ୍, ପୁରା ରୁମ୍ରେ ପହଞ୍ଚିକି ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ କେମିତି କ'ଣ ପ୍ରୋସେସଟା ଚାଲିଛି। ଆଜି ତ ସଣ୍ଡେ ଗାଇସ୍, ଡାଇରେକ୍ଟ କାଲି ଡ୍ୟୁଟି ଯିମୁ ଡେରେ। ଆଜି ନାଇଟ୍ ଥିଲା ନା, କାଲି ଡାଇରେକ୍ଟ ଗାଇସ୍ ଡେରେ ଯିମୁ। Because ଏବେ ଫୋକସ୍ ମାରିଛି। ଖାଲି ରୁମ୍ରେ ପହଞ୍ଚି ଆସିଲୁ। Because ଆମ ପିଆଜ ରସୁଣ ବି ଏବେ ଛଡ଼ାଛଡ଼ି ପ୍ରୋସେସଟା ଚାଲିଛି ଗାଇସ୍। ଭାତଟା ବି ବସେଇଛୁ। Because ଆଉ ଥରେ ବୁଢ଼ା ଫୋନ୍ କଲାନି ଗାଇସ୍, ଫ୍ୟାକ୍ଟ୍ରିକି ଆସ। କ'ଣ ପାଇଁ ନା ସାମାନ ଆଜି ଗାଇସ୍ କଚରା ମଚରା ସବୁ ସଫା ହବ ନା, ସେଇଥିପାଇଁ ଗାଇସ୍ ବୁଢ଼ା ଏବେ କଲ୍ କରିଥିଲା, ଆସ ଆସ ଗାଇସ୍ ରୁମ୍କୁ। ରୁମ୍କୁ ନୁହେଁ ଗାଇସ୍, ସରି, କମ୍ପାନୀକୁ। ଗାଇସ୍, ଏବେ କମ୍ପାନୀକୁ ଜଷ୍ଟ ଛୁଟି ହେଇକି ଆସିନୁ, ପୁଣି କଲ୍ କରିକି ଡାକୁଛି। କ'ଣ କରିବା ଗାଇସ୍, ଯାଇତେ ପଡ଼ିବ। ଏବେ ତ ଗାଇସ୍ କମ୍ପାନୀକି ଯିମୁ। ଚାଲ ଯିବା କମ୍ପାନୀ, କେମିତି ଗାଇସ୍ କ'ଣ କରୁଛୁ। ଏଠି କଚରା ଫଚରା ଗାଇସ୍ ପୁରା ଆମ କମ୍ପାନୀଟା ସଫା ହେଉଛି। Because guys, ଏଇଟା ଗାଡ଼ିଟା ଆସିଛି, ଏବେ ତ ପୁରା ପ୍ୟାକ୍ ହେବ। Because ଚାଲ ଜିନିଷ ଗୁଡ଼ା ବୋହିବା। ପୁରା ହଇରାଣ ଗାଇସ୍, ହଇରାଣ। ସବୁ ସାମାନ ବୁହା ହେଉଛି, ଲେଟ୍ କରିବାନି ଗାଇସ୍। ମେହନତରେ ପୁରା ସଫା କରିଦିଅନ୍ତୁ ଯେତିକି ଗାଇସ୍ ସାମାନ ଥିଲା। ଗାଇସ୍, ଆମ ପିଲା ତଳେ ଲୁଡ ଫୁଡ କରିଛନ୍ତି ଅଲୋଡ ସାମାନ ଫାମାନ। ଗାଇସ୍, ପୁରା କମ୍ପାନୀ କ୍ଲିନ୍ କରିକି ପଳେଇ ଆସିଲୁ। Because ଫ୍ୟାକ୍ଟ୍ରିଟା ତ ଆମର ସେଇପଟରେ ଅଛି। ଗାଇସ୍, ମୁଁ ସାର୍ଟ ଚେଞ୍ଜ କରିଥିଲି, କ'ଣ ପାଇଁ ନା ମଳିଆ ଫଳିଆ ହେଇଯିବ ନା, ସେଇଥିପାଇଁ ଗାଇସ୍ ସାର୍ଟ ଚେଞ୍ଜ କରିକି ଯାଇଥିଲି। Because ଆମ ପିଲା ରୋଷେଇ କରିଥିଲା ଏପଟରେ। ଇଏ ଗାଇସ୍ ଯାଇନି, କ'ଣ ପାଇଁ ନା ଇଏ ରୋଷେଇ କରିବ। ବର୍ତ୍ତମାନ କନ୍ଦାକୁ ପୁରା ଗରମ, ପିଲା ପୁରା ହିଟ୍ ହେଇଯାଇଛନ୍ତି। Because guys, ଆମର ତ ଏବେ ପ୍ରୋସେସିଂଟା ଚାଲିବ। ନାସ୍ତା ଫାସ୍ତା ଏଇ ବୁଢ଼ା ଦେଇଥିଲା, କରିଦେଇଥିଲୁ ହୋଟେଲରେ ଗାଇସ୍। ଏବେ ନ ଖାଇଲେ ବି ଚଳିବ ଗୋଟେ ସରି, ସେଇଥିପାଇଁ ଏତେ ଜଲ୍ଦି ନାହିଁ, ପୁରା ମସ୍ତ ଷ୍ଟାଇଲରେ କରାଯିବ, ଆପଣମାନଙ୍କୁ ଦେଖାଯିବ ଗାଇସ୍। ଦେଖନ୍ତୁ, ବ୍ଲଗରେ ରୁହନ୍ତୁ ଗାଇସ୍, ଲାଇକ୍ କରନ୍ତୁ ଆଉ ଆମ ପିଲାମାନଙ୍କୁ ଦେଖନ୍ତୁ। Because guys, ଚାଲ ରେଷ୍ଟ ନେଇଯିବା। ଏବେ ତ ଆମ କଷାକୁଷି ପ୍ରୋସେସିଂଟା ଚାଲିବ। ରୁମ୍ ଧୋଇବାର ଥିଲା ଯେ, କିନ୍ତୁ ଏବେ ଟାଇମ୍ ହେଇଗଲାନି, ଆଜି ଧୁଆଯିବ ନାହିଁ ଗାଇସ୍, ଆଉ ଦିନେ ଧୁଆଯିବ। ଆରେ ଗାଇସ୍, 1 ତାରିଖ ଧୁଆଯିବ। ଆଜି 1 ତାରିଖ ଗାଇସ୍ ଧୁଆଯିବ। କ'ଣ ପାଇଁ ନା 1 ତାରିଖ ଗୋଟେ ଆମ ଛୁଟି ଅଛି, ସେଇଦିନ ପୁରା ମସ୍ତ ଷ୍ଟାଇଲରେ ଧୁଆଯିବ। ଆଜି ତ ଏବେ ବର୍ତ୍ତମାନ ଟାଇମ୍ ନାହିଁ। ଚାଲ ଗାଇସ୍, ଏବେ 5 ମିନିଟ୍ ରେଷ୍ଟ ନେଇଯିବା।
ପୁରା ଗାଧେଇ ଗୁଧେଇ ପଳେଇ ଆସିଛୁ। ଆଉ ଆମ ପିଲା ଯାଇଛନ୍ତି ଗାଇସ୍, ଆଉ ତିନି ଜଣ ଯାଇଛନ୍ତି ଗାଧେଇତେ, ସେମାନେ ଆସିନେ ଗାଇସ୍ ପୁରା ବାଡ଼ା ଯିବ ମଟନଟା। ଆମ ଜଣେ ବି ଗାଧେଇ ଆସିଛି ଗାଇସ୍। ଆଉ ମଟନ ଝୋଳଟା ଟିକେ ଦେଖାଉଛି ଗାଇସ୍ ମସ୍ତ ଷ୍ଟାଇଲରେ। ଏବେ ସବୁ କିଛି ବାଡ଼ା ଯିବ ତ ଗାଇସ୍। ଏଇଆ ସବୁ ସାମାନ ରଖାହେଇଛି ଗାଇସ୍। ମଟନଟା ଦେଖାଉଛି। ଓ ଭାଇ, ମଟନ ଝୋଳଟା ପୁରା ଉଫ୍, ପିଲା ଆଜି ପୁରା ଟାଣିକି ଖାଇବେ। Because guys, ଏଇଟା ଆମ ମଟନ ଝୋଳଟା ଆଜି ତ ପୁରା ମସ୍ତ ଷ୍ଟାଇଲରେ ବାଢ଼େଇମୁ। Because ଆସନ୍ତୁ ପିଲା ଗାଧେଇକି। ଗାଇସ୍, ଏବେ ବାଢ଼ା ଯିବ, ସବୁ ଥାଳିରେ ଭାଗ କରାଯିବ। ଆମ ପାଞ୍ଚ ଜଣ ନା ଗାଇସ୍, ପାଞ୍ଚଟା ରଖାଯାଉଛୁ। ଚିକେନ ଫିକେନ ହେଲେ ଗାଇସ୍ ଏକା ସହିତ ଖାଇବୁ। କ'ଣ ପାଇଁ ନା ପିଲା ଅଧା, ଆମେ ଦୁଇ ଜଣ ଏବେ ଖାଇମୁ, ସେମାନେ ଗାଇସ୍ ପରେ ଖାଇବେ। ସେଥିପାଇଁ ଏବେ ବାଢ଼ିତେ ପଡ଼ିବ ଅଲଗା ଅଲଗା ସମସ୍ତିରି। Because guys, finally ଆମ ପିଲା ସବୁ ଖାଇଦେଲେ। Because guys, ମୁଁ ବି ଏବେ ବର୍ତ୍ତମାନ ଖାଇଦେମି। ବାଏ ଗାଇସ୍। ମଟନଟା ଆମର ଆଉ ଥରେ ଦେଖିଦିଅ, ଭାଗ କରିଦେଇଛୁ ସବିରି। Because guys, next ବ୍ଲଗରେ ମିଳିବା। Bye guys.